ପଞ୍ଚଭୂତରେ ବିଲୀନ ହେଲେ ମନମୋହନ ସିଂ। ନୂଆଦିଲ୍ଲୀର ନିଗମବୋଧ ଘାଟରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ସମ୍ମାନ ସହିତ ରାଷ୍ଟ୍ର ନିର୍ମାତାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। ଅନ୍ତିମ ବିଦାୟ ନେଇଛନ୍ତି ଭାରତରେ ଆର୍ଥିକ ସଂସ୍କାରର ମହାନାୟକ। ଆଜି ଶେଷକୃତ୍ୟରେ ସାମିଲ ହୋଇଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏଥିସହିତ ତିନି ସେନା ପକ୍ଷରୁ ପାର୍ଥିବ ଶରୀରକୁ ତୋପ ସଲାମି ଦିଆଯାଇଛି। ଏ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଗାନ୍ଧୀ ପରିବାର ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଏଥିସହିତ ଭୁଟାନ ରାଜା ଏବଂ ମରିସସର ବୈଦେଶିକ ମନ୍ତ୍ରୀ ମଧ୍ୟ ତାଙ୍କ ଶେଷକୃତ୍ୟ ସମୟରେ ଉପସ୍ଥିତ ରହି ଅନ୍ତିମ ବିଦାୟ ଦେଇଛନ୍ତି। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ମନମୋହନ ସିଂ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହି ଶେଷ ଦର୍ଶନ କରିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତିନି ସେନା ମଧ୍ୟ ତୋପ ସଲାମି ଦେଇଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଡକ୍ଟର ମନମୋହନ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନିଗମବୋଧ ଘାଟରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୁଟାନ ରାଜା ଏବଂ ମରିସସର ବୈଦେଶିକ ମନ୍ତ୍ରୀ ମଧ୍ୟ ତାଙ୍କ ଶେଷକୃତ୍ୟ ସମୟରେ ଉପସ୍ଥିତ ରହି ମନମୋହନ ସିଂଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି। ପୁରା ଦେଶରେ ଶୋକର ଛାୟା। 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଅର୍ଦ୍ଧନମିତ ରହିଛି ତ୍ରିରଙ୍ଗା ପତାକା। କେବଳ ଦେଶ ନୁହେଁ, ପୁରା ବିଶ୍ୱରେ ମଧ୍ୟ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶାନ୍ତ ସରଳ ସ୍ୱଭାବର ମନମୋହନ ସିଂଙ୍କୁ ବିଶ୍ୱ କେବଳ ଜଣେ ରାଜନେତା ଭାବେ ନୁହେଁ, ବରଂ ଜଣେ ଦୂରଦର୍ଶୀ ତଥା ଅସାଧାରଣ ବ୍ୟକ୍ତି ଭାବେ ମନେ ପକାଇବ। ବହୁତ କିଛି ଅଛି ଯେଉଁଥିପାଇଁ ମନମୋହନ ସିଂ ମନେ ରହିବେ, କିନ୍ତୁ ତାଙ୍କର ଶାନ୍ତ ସରଳ ସ୍ୱଭାବ ହିଁ ସମସ୍ତଙ୍କର ମନ ଜିଣି ପାରିଥିଲା। ଖାଲି କଥାରେ ନୁହେଁ, ବରଂ କାମରେ ମଧ୍ୟ ସେ ବେଶ ମିତବ୍ୟୟୀ ଥିଲେ। ବେଶୀ କଥା କୁହନ୍ତିନି, କିନ୍ତୁ ଭାରତ ପାଇଁ, ଭାରତୀୟ ଅର୍ଥନୀତି ପାଇଁ ସେ ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ସବୁଦିନ ପାଇଁ ଭାରତବାସୀ ମନେ ରଖିବେ। ପରିବର୍ତ୍ତନ ସମୟରେ ଦେଶକୁ ଡକ୍ଟର ମନମୋହନ ସିଂଙ୍କ ଭଳି ଜଣେ ବିଦ୍ୱାନଙ୍କ ନେତୃତ୍ୱ ମିଳିଥିଲା। ଦେଶର ଜଟିଳ ସ୍ଥିତିରେ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ସେ ତୁଲାଇଛନ୍ତି। ଜଣେ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତି, କିନ୍ତୁ ଏକାଧିକ ସଫଳତା ସେ ହାସଲ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ମଧ୍ୟ କାମ କରିଛନ୍ତି। ଏକାଧିକ ପଦପଦବୀରେ ସେ ସଫଳତାର ଛାପ ଛାଡ଼ିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ମଧ୍ୟ ରହିଥିଲେ। ଅର୍ଥମନ୍ତ୍ରୀ ଭାବେ ମଧ୍ୟ କାମ କରିଛନ୍ତି। 2004ରୁ 2014 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବେ କାମ କରିଛନ୍ତି ଡକ୍ଟର ମନମୋହନ ସିଂ। ଏ ସମୟ ଭିତରେ ଅନେକ କିଛି ପଦକ୍ଷେପ ଯାହା ତାଙ୍କୁ ସବୁଦିନ ପାଇଁ ମନେ ରଖିବ ଦେଶ। ଜ୍ଞାନ ଆତ୍ମବିଶ୍ୱାସର ସହିତ ପରିବର୍ତ୍ତନର ଆହ୍ୱାନକୁ ସାମ୍ନା କରିବାରେ ବେଶ ସଫଳ ହୋଇଥିଲେ ଡକ୍ଟର ମନମୋହନ ସିଂ। ଅନେକ କିଛି ସୁଧାର ସେ ଆଣିଥିଲେ, ଯାହାକୁ ଦେଶ ଅନନ୍ତ କାଳ ପର୍ଯ୍ୟନ୍ତ ମନେ ରଖିବ। ଆଉ ତାଙ୍କ ପରଲୋକରେ ପୁରା ଦେଶରେ ଶୋକର ଛାୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ତିନି ସେନା ପକ୍ଷରୁ ତୋପ ସଲାମି ମଧ୍ୟ ଦିଆଯାଇଛି। ମନମୋହନ ସିଂଙ୍କର ବଡ଼ ଝିଅ ମୁଖାଗ୍ନି ଦେଇଥିଲେ। ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଗାନ୍ଧୀ ପରିବାର ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଛନ୍ତି ଯେ ଦେଶ ଅନ୍ୟତମ ବିଶିଷ୍ଟ ନେତାଙ୍କୁ ହରାଇଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମନମୋହନ ସିଂଙ୍କ ସହିତ ମୋଦିଙ୍କର ବାର୍ତ୍ତାଳାପକୁ ମଧ୍ୟ ମନେ ପକାଇଛନ୍ତି ମୋଦି। ଟ୍ୱିଟ୍ କରି କହିଛନ୍ତି ଯେ ଜ୍ଞାନ ଓ ନମ୍ରତାରେ ଭରା ବ୍ୟକ୍ତିତ୍ୱଙ୍କ ସହିତ ଶାସନ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ସେ ବ୍ୟାପକ ଆଲୋଚନା କରିଥିଲେ।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଚିରଦିନ ପାଇଁ ମୌନ ହୋଇଯାଇଛନ୍ତି। 92 ବର୍ଷରେ ଗୁରୁବାର ରାତିରେ ପ୍ରାଣ ହରାଇଥିଲେ ଡକ୍ଟର ମନମୋହନ ସିଂ। ପ୍ରିୟ ଜନନେତାଙ୍କୁ ହରାଇ ଝୁରୁଛନ୍ତି ଦେଶବାସୀ। ଗାଁଠୁ ସହର ସବୁଠି ପାଳନ କରାଯାଇଛି ଶୋକ। ସବୁଠି ଶୋକବାର୍ତ୍ତା ସାମ୍ନାକୁ ଆସୁଛି। କେବଳ ଦେଶ ନୁହେଁ, ବିଶ୍ୱରୁ ମଧ୍ୟ ଡକ୍ଟର ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦେଶର ଅର୍ଥନୀତିକୁ ସୁଧାରିଥିବା ଏହି ମହାନ ଅର୍ଥନୀତିଜ୍ଞଙ୍କର ତ୍ୟାଗକୁ ସମସ୍ତେ ମନେ ପକାଉଛନ୍ତି। ତାଙ୍କ ପରଲୋକରେ ଆଜି ସବୁଠି ଶୋକର ଛାୟା। 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ବାତିଲ ମଧ୍ୟ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ବିଶ୍ୱ ନେତାମାନେ ଶୋକବାର୍ତ୍ତା ଦେଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଜାପାନ ପ୍ରଧାନମନ୍ତ୍ରୀ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି, ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଡକ୍ଟର ମନମୋହନ ସିଂଙ୍କ ପାଇଁ। ଭାରତୀୟ ଅର୍ଥନୀତିର ଭୀଷ୍ମ ପିତାମହ ବୋଲି କୁହାଯାଉଥିଲା ମନମୋହନ ସିଂଙ୍କୁ। ଭାରତୀୟ ଅର୍ଥନୀତିର ମହାନାୟକ। 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶାନ୍ତ ଓ ସମର୍ପିତ ନେତୃତ୍ୱର ବଡ଼ ଚେହେରା ଥିଲେ doctor Manmohan Singh. Accidental prime minister ବୋଲି ତାଙ୍କୁ କୁହାଯାଏ। 2004 ମସିହାରେ ଯେତେବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟ ସରକାରକୁ ଆସିଥିଲା, ସେହି ସମୟରେ ସମସ୍ତେ କଂଗ୍ରେସ ନେତାମାନେ ଦାବି କରିଥିଲେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ପାଇଁ ଏବଂ ସମସ୍ତେ ମଧ୍ୟ ଭାବୁଥିଲେ ଯେ ସୋନିଆ ଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ପରବର୍ତ୍ତୀ ସମୟରେ ଓହରିଥିଲେ ସୋନିଆ ଗାନ୍ଧୀ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମନମୋହନ ସିଂ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ, ଯେଉଁଥିପାଇଁ ତାଙ୍କୁ ଅପ୍ରତ୍ୟାଶିତ ପ୍ରଧାନମନ୍ତ୍ରୀ ବୋଲି କୁହାଯାଏ, ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। କିନ୍ତୁ ଏହି ସମୟ ଭିତରେ ବା 10 ବର୍ଷ ଶାସନ ଭିତରେ ସେ ଅନେକ କିଛି କାମ କରିଛନ୍ତି ଦେଶ ପାଇଁ, ଭାରତୀୟ ଅର୍ଥନୀତି ପାଇଁ, ଯାହା ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବେ ଡକ୍ଟର ମନମୋହନ ସିଂ। ଆମେରିକା ସହିତ ଆଣବିକ ଚୁକ୍ତି କରି ମଧ୍ୟ ଚର୍ଚ୍ଚାରେ ରହିଥିଲେ। ମନରେଗା, ସୂଚନା ଅଧିକାର, ଖାଦ୍ୟ ସୁରକ୍ଷା ଆଇନର ମଧ୍ୟ ପ୍ରଣେତା ହେଉଛନ୍ତି ଡକ୍ଟର ମନମୋହନ ସିଂ। ଆଧାର କାର୍ଡର ମଧ୍ୟ ପ୍ରଚଳନ ହୋଇଥିଲା ତାଙ୍କରି ସରକାର ସମୟରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ବିରୋଧୀ ଦଳ ନେତା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଅନ୍ତିମ ଦର୍ଶନ କରୁଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଡକ୍ଟର ମନମୋହନ ସିଂଙ୍କୁ ଶେଷ ବିଦାୟ ଜଣାଇଛି ଦେଶ।